Hello everyone, Jay Jagannath. Welcome back to my another mini vlog. Happy Sunday all of you. ସକାଳୁ ସକାଳୁ ଭାଇ ଭଉଣୀ ଏଠି ଦୁଇଟା ପଇଡ଼ ଆଣିକି ଖାଇଦେଲୁ। ମୁଁ ଖାଉଥିବା ପଇଡ଼ରେ ଯେହେତୁ ନାଳି ବାହାରିଲା, ମୁଁ ପୁରା ଭାରି ଖୁସି। ମୋ ପଇଡ଼ରୁ ଅଧା ମୋ ଭାଇ ଖାଇଦେଲା। ତାପରେ ଦୁଇ ଜଣ ଯାକ ଚାଲିଲୁ ୟୁନିଟ୍ 4 ମାଛ ମାର୍କେଟ। ଆଜି ଯେହେତୁ ସଣ୍ଡେ ଥିଲା, ଭାବିଲୁ କ'ଣ ଆଜି ଆଇଁଷ ଆଣିବା, ଚାଲ ଯିବା, ଦେଖିବା ଯାହା ମିଳିବ ନେଇ ଆସିବା। ଆଉ ତ ଆପଣମାନେ ଦେଖନ୍ତୁ, ମାଛ ଗୁଡ଼ିକ ଏତେ ପ୍ରକାରର ମାଛ ଯେ ଆପଣ ଯାହା ଖୋଜିବେ ତାହା ପାଇବେ। ଛୋଟଠୁ ଲଗେଇ ବଡ଼ ପର୍ଯ୍ୟନ୍ତ ଯେଉଁ ପ୍ରକାରିଆ ସାଇଜିଆ ଖୋଜିବେ, ସବୁ ସେଇଠି 4 ନମ୍ବରରେ ମିଳିଯିବ। ତ ଆମେ ଡିସାଇଡ଼୍ କଲୁ କି ମଟନ୍ ନେଇଯିବା। ତ ମଟନ୍ କିଲେ ଆଣିଲୁ, ତା ସହିତ ମାଛ ବି ଆଣିଲୁ। ମାଛ ପଖାଳ ଭାତ ଖାଇବୁ, ମଟନ୍ଟା ଲଞ୍ଚରେ ରନ୍ଧା ହେବ। ତ ଆସିକି ମୁଁ ଘରେ ପହଞ୍ଚିଗଲି। ଘରେ ଆସିକି ପହଞ୍ଚୁ ପହଞ୍ଚୁ ମୋର ଗୋଟେ କାମ ଥିଲା, ବୁକିଂ ପାର୍ଟି ମେକଅପ୍ ପାଇଁ। ତ ମୁଁ ଚାଲିଗଲି ଦିଦିଙ୍କର ପାର୍ଟି ମେକଅପ୍ କରିବା ପାଇଁ। ତ ଏଠି ତ ମାମା ଆଉ ଭାଇ ଦୁଇ ଜଣ ଯାକ ମିଶିକି ଯାହା କଲେ, ମୁଁ ମୋର ଚାଲିଲି ମୋ କାମରେ। ତ ସେଠି ଏଇ ଦିଦିଙ୍କୁ ଯାହାକୁ ମେକଅପ୍ କରୁଛି, ସିଏ ହେଉଛନ୍ତି ମୋର ଫାଷ୍ଟ କ୍ଲାଏଣ୍ଟ, ମାନେ ମୋ ମେକଅପ୍ କ୍ୟାରିୟରର ଫାଷ୍ଟ କ୍ଲାଏଣ୍ଟ, ଯାହାଠୁ ମୁଁ ପଇସା ନେଇକି ମେକଅପ୍ କରିଥିଲି ବ୍ରାଇଡ଼ାଲ୍। ଆଉ ତାଙ୍କର ପାର୍ଟି ମେକଅପ୍ ଥିଲା। ତ ଆପଣମାନେ ନିହାତି ମୋତେ କମେଣ୍ଟ କରନ୍ତୁ, ତାଙ୍କର ପାର୍ଟି ମେକଅପ୍ଟି ଏଠି ଆପଣମାନଙ୍କୁ କେମିତି ଲାଗୁଛି। ବ୍ରାଇଡ଼ାଲ୍ ସିଜନ୍ ଷ୍ଟାର୍ଟ ହେଇଗଲାଣି, ଯାହାର ବି ମେକଅପ୍ ଦରକାର ମୋତେ ନିହାତି କମେଣ୍ଟ କରନ୍ତୁ। ମୋ ଇନଷ୍ଟାଗ୍ରାମ ଆଇଡ଼ି ବି ମୁଁ ମେନସନ୍ କରିଦେବି, ଆପଣ ଯାଇକି ସେଠି ମୋତେ ଫଲୋ କରିନିଅନ୍ତୁ। ବାକି ରହିଲା, ମୁଁ ସେଠୁ ଆସିଲା ପରେ ବହୁତ ଜୋରସେ ଭୋକ ଲାଗୁଥିଲା। ସକାଳୁ କିଛି ବି ଖାଇନଥିଲି, ଖାଲି ପଇଡ଼ ଯାହା ପିଇଥିଲି। ଆସିଲା ପରେ ଗରମ ଗରମ ମାଛ ଭଜା ସହିତ ପଖାଳ ଭାତ, ତା ସହିତ ଟିକେ କାକୁଡ଼ି ଖାଇଦେଲି। ମନ ଶାନ୍ତି, ପେଟ ଶାନ୍ତି ହେଇଗଲା। ତାପରେ ମୁଁ ଏଇଠି ଲାଗି ପଡ଼ିଲି ତରକାରୀ କରିବା ପାଇଁ। ମମି ଅନେଇଥିଲା ମୋତେ କି ମୁଁ ଆସିଲେ ତରକାରୀ କରିବି, କିନ୍ତୁ ମୁଁ ମନା କଲି, ନା ମୁଁ ମଟନ୍ କରିବିନି, ମମି ହାତର ମଟନ୍ଟା ମୋତେ ବେଶୀ ଭଲ ଲାଗେ। ଆଉ 4 ନମ୍ବରର ଯେଉଁଠି ମଟନ୍ ଦୋକାନଟି, ସେଠୁ ମଟନ୍ଟା ସବୁବେଳେ ମୁଁ ଆଣେ ଆଉ ବହୁତ ଭଲ ପଡ଼େ ମଟନ୍ଟା। ତ ମାମା ଏଇଠି ରାନ୍ଧିଲା। ଯେହେତୁ ଚୁଲିରୁ ଘର ଏପଟ ସେପଟ ହେଇପାରିବନି, ତ ମମି ଗୋଟେ ଜାଗାରେ ବସିଲା, ମୁଁ ତାକୁ ଆଣିକି ସବୁ ମସଲା ମସଲି ସବୁ ଯୋଗେଇଦେଲି। ତ ଆପଣମାନେ ଦେଖନ୍ତୁ, ମଟନ୍ଟା ଆମର ସବୁବେଳେ ଘରେ ସିଝା ହେଇକି ହୁଏ, କଞ୍ଚା ମମି କରେନି, ଭଲସେ ସିଝେନି ବୋଲି। ତ ସେଥିପାଇଁ ଦେଖନ୍ତୁ, ଏଇଠି ତରକାରୀର କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ଯେତିକି ସୁନ୍ଦର ଦେଖାଯାଉଛି, ସେତିକି ଟେଷ୍ଟି ଲାଗୁ ବି ଥିଲା। ଲିଟରାଲି ବହୁତ ମାନେ ଟେଷ୍ଟି ଲାଗୁଥିଲା। ଏଠି ମୁଁ ନେଇଆଇଲି ଭାତ, ତରକାରୀ, ସାଲାଡ଼, ଖାଇଦେଲି। ଖାଇଲା ପରେ ପୁଣି ଇଭିନିଂରେ ଆଉ ଗୋଟେ ପାର୍ଟି ମେକଅପ୍ ଥିଲା, ତ ଏଇ ଦିଦିଙ୍କର ମେକଅପ୍ କରିବା ପାଇଁ ପଳେଇଥିଲି। ତାଙ୍କ ମେକଅପ୍ ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, ମୋତେ ନିହାତି କମେଣ୍ଟ କରନ୍ତୁ। ଯେଉଁମାନେ ମୋ ପେଜ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ନିହାତି କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।